ର, ଏମିତି କଲେ ଏମିତି କେମିତି ହବ? କରିହବନି, ସେ ସ୍ଲୋ କରିଦବ।
ଏଥର ଅଣ୍ଡା ମାଡ଼ର ପାଳି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ମୁଣ୍ଡାଳ ନିକଟରେ ଅଣ୍ଡା ମାଡ଼ କରାଯାଇଛି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଗାଡ଼ି ଉପରକୁ। ଏହା ସହିତ କଳା ପତାକା ଲହରେଇଛନ୍ତି କଂଗ୍ରେସର ଛାତ୍ରକର୍ମୀମାନେ। ଦେଶରେ କେନ୍ଦ୍ର ଶାସନ ପରେ ହୁ ହୁ ହୋଇ ବଢ଼ି ଚାଲିଥିବା ତୈଳ ଦର ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି, ତା ସହିତ ଉତ୍ତରପ୍ରଦେଶରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଚାଷୀମାନଙ୍କ ଉପରେ ଗାଡ଼ି ଚଢ଼େଇ ହତ୍ୟା କରିବା, ଏସବୁ ଘଟଣାକୁ ନେଇ ବର୍ଷିଛି କଂଗ୍ରେସ। ଆଉ ତା ସହିତ ଜବାବ ଦେଇଛି ଅଣ୍ଡାମାଡ଼ ଆଉ କଳା ପତାକାରେ। ଯେଉଁଭଳି ଭାବେ କଙ୍ଗନା ରଣାୱତ ଦେଶର ସ୍ୱାଧୀନତା ଉପରେ ପ୍ରଶ୍ନ କରିବା ସହିତ ସ୍ୱାଧୀନତା ଏକ ଭିକ୍ଷା ଥିଲା କହି ସାରା ସ୍ୱାଧୀନତା ସଂଗ୍ରାମୀ ଏବଂ ବଳିଦାତାମାନଙ୍କର ଅପମାନିତ କରିଛନ୍ତି, ଏସବୁର ପ୍ରତିବାଦରେ କେନ୍ଦ୍ର ସରକାରଙ୍କୁ ତାର ଜବାବ ଦେବାକୁ ପଡ଼ିବ ଏବଂ ଏହାର ପ୍ରତିବାଦରେ ଅଣ୍ଡାମାଡ଼ କରିଛି କଂଗ୍ରେସ। ଆଦିବାସୀ ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଙ୍ଗେଶ୍ୱରପଡ଼ା ଗସ୍ତକୁ ବିରୋଧ କରି ଛାତ୍ର କଂଗ୍ରେସ ରାଜ୍ୟ ଉପସଭାପତି ସୁନୀଲ କୁମାର ମାଟିଆଙ୍କ ନେତୃତ୍ୱରେ ଜିଲ୍ଲା ଛାତ୍ର କଂଗ୍ରେସ କଳା ପତାକା ଦେଖାଇଥିଲା। ଲହରେଇଥିଲେ କଳା ପତାକା ଆଉ ମାଡ଼ କରିଥିଲେ ଅଣ୍ଡା ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ତୀବ୍ର ବିରୋଧ ପ୍ରଦର୍ଶନ କରିଥିଲେ କଂଗ୍ରେସର ଛାତ୍ର କର୍ମୀମାନେ। ଅନ୍ୟପଟେ ମମିତା ଘଟଣାରେ ନବୀନ ନିବାସ ସହିତ ଡିଜିପି କ୍ୟାମ୍ପ ଅଫିସ ଘେରାଉ କରିବା ଉଦ୍ୟମ ବି କରିଛି ଛାତ୍ର କଂଗ୍ରେସ। ଏହାପରେ ଛାତ୍ର କଂଗ୍ରେସ ପକ୍ଷରୁ ପୋଲିସ ଉପରକୁ ଟମାଟୋ ମାଡ଼ ବି ହୋଇଥିଲା। ବିକ୍ଷୋଭ ବେଳେ ଆନ୍ଦୋଳନକାରୀଙ୍କୁ ବି ଉଠାଇ ନେଇଥିଲା ପୋଲିସ। ଆଗାମୀ ଦିନରେ ବିଧାନସଭା ଘେରାଉ ପାଇଁ ଛାତ୍ର କଂଗ୍ରେସ ପକ୍ଷରୁ ଚେତାବନୀ ବି ଦିଆଯାଇଛି। ଜିଲ୍ଲାରୁ ରାଜ୍ୟର ରାଜଧାନୀ ସବୁଆଡ଼େ ଏବେ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ନେତାମାନଙ୍କୁ ଭିନ୍ନ ଭିନ୍ନ ଇସ୍ୟୁ ନେଇ ଅଣ୍ଡା ମାଡ଼ କରୁଛି କଂଗ୍ରେସ ଏବଂ ଏହାର ପ୍ରତିବାଦରେ ପୋଲିସ ବି କିଛି କିଛି କର୍ମୀମାନଙ୍କୁ ଅଟକ ରଖିବା ସହିତ ଉଠାଇ ନେଉଛି। Bureau report, Odisha Bhaskar.